ପ୍ରଶ୍ନକାଳରେ ହଟ୍ଟଗୋଳ ପରେ ଏବେ ସ୍ୱାଭାବିକ ଭାବରେ ଚାଲିଛି ବିଧାନସଭା। ଗୃହରେ ଉଠିଲା ଚାଷୀ ପ୍ରସଙ୍ଗ। ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ଉତ୍ତର ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା। ପ୍ରଶ୍ନକାଳରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ ରମେଶ ମାଝୀ। ତେବେ 15 ମିନିଟ୍ ପରେ ହଠାତ୍ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବିରୋଧ କରିଥିଲେ କଂଗ୍ରେସ କର୍ମୀମାନେ, ସଦସ୍ୟମାନେ ଏବଂ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ। ମନ୍ତ୍ରୀ ରମେଶ ମାଝୀଙ୍କ ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଲାଗି ରହିଥିବାରୁ ବାଚସ୍ପତି 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ମନ୍ତ୍ରୀ ରମେଶ ମାଝୀ ଭୁଲ ଉତ୍ତର ରଖିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଦସ୍ୟମାନେ। ତେବେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ସେହିପରି ବିଜେପି ମଧ୍ୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛି।
ମାନ୍ୟବର ମନ୍ତ୍ରୀ ଯୋଉ ମିଥ୍ୟା କଥା ରଖିଲେ, ଗୃହକୁ ମିସଲିଡ୍ କଲେ, ସେଇଥିପାଇଁ ତାକୁ ପ୍ରତିବାଦ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି, ଦୀର୍ଘ ମାସେ ହେଲା, ଫଟୋ ସହିତ ଦିଆଯାଇଛି। ଯେଉଁମାନେ କି ଦଳର କର୍ମକର୍ତ୍ତା ନଡ଼ିଆ ବାଡ଼ଉଛନ୍ତି, ଯେଉଁମାନେ ପଦପଦବୀରେ ନିର୍ବାଚିତ ପଦପଦବୀରେ ନାହାନ୍ତି, ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଆକାରରେ ଚିଠି ମୁଁ ଦେଇଛି। ଭୁଲ ତଥ୍ୟ ପାଇଁ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରିଭିଲେଜ ବି ଅଣାଯିବ।
ଆମେ ଉତ୍ତର ମାଗିଲୁ ଯେ ବିଭିନ୍ନ ବର୍ଷରେ କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କା ୟୁସି ପଠେଇଛନ୍ତି। ଆମେ ଯେଉଁ ଉତ୍ତର ମାଗିଲୁ ସେ ଉତ୍ତର ସେ ରଖିଲେ ନାହିଁ, କେବଳ ପଢ଼ିଦେଲେ ଆମେ ୟୁସି ପଠେଇ ଦେଇଛୁ, ଏଇଟା ପଢ଼ିଦେଲେ। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି ଏଇଟା ଦୁର୍ଭାଗ୍ୟଜନକ। ଆଦିବାସୀମାନଙ୍କ ପାଇଁ ଏ ସରକାରଙ୍କର କେତେ ଅନୁକମ୍ପା ଅଛି ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି।
ଭୁଲ ଉତ୍ତର ଆମେ ବିଧାନସଭାରେ କେବେ, ଆମେ ଅସତ୍ୟ ଉତ୍ତର ଆମେ ବିଧାନସଭାରେ କେବେ ରଖିବୁ ନାହିଁ। ଯାହା ଆମ ପାଖରେ ତଥ୍ୟ ରହିଛି ତାକୁ ଆଧାର କରିକି ହିଁ ଆମେ ବିଧାନସଭାରେ ଗୃହରେ ଉତ୍ତର ରଖିଥାଉ। ସେ ଏସିଏରୁ TSS କଥା, ଯେଉଁ ଟ୍ରାଇବାଲ ସବସ୍କିମ୍ ରାଜ୍ୟ ମାନେ କେନ୍ଦ୍ର ସରକାର ତା ନାଁଟା ଚେଞ୍ଜ କରିଛନ୍ତି, TSPଟାକୁ TSS କରିଛନ୍ତି, ଆମେ ସେଇଟା ନାଁକୁ ଚେଞ୍ଜ କରିନୁ। ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର କଥା ବି ଯେଉଁ ପ୍ରଶ୍ନ ପଚାରିଥିଲେ, ସେଥିରେ ମଧ୍ୟ ଆମର ଉତ୍ତର ରହିଥିଲା ଯେ 9ଟି ଜିଲ୍ଲା ଯେଉଁଥିରେ 50%ରୁ ଅଧିକ ଆଦିବାସୀ ଯେଉଁ ଲୋକ ବସବାସ କରିଛନ୍ତି, ତାକୁ ଆଧାର କରିକି ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ସେ ଅଞ୍ଚଳର ଆଦିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ କରିବା କଥା, ସେଇ ଯୋଜନାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ତାହା ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେ ଆଦିବାସୀ ସମ୍ପ୍ରଦାୟରେ ହିଁ ରହିଛନ୍ତି। ଏଥିରେ ଦଳୀୟ କିମ୍ବା ତାକୁ ଆମେ ଆଧାର କରିକିରି ରାଜ୍ୟ ସରକାର ମନୋନୀତ କରିନାହାନ୍ତି।